ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ହେ ଯୁବା ଯୁବତୀ ଯୌବନ ଅଭିଳାଷରୁ ପଳାୟନ କର ଏହି ବିଷୟରେ ଅଧ୍ୟୟନ କରିବା। କାହିଁକି ଯୌବନ ଅଭିଳାଷରୁ ପଳାୟନ କରିବା? ଆଜି ଆମମାନେ ଦେଖୁଅଛୁ ଅନେକ ଯୁବା ଯୁବତୀ ସେମାନେ ଯୌବନ ଅଭିଳାଷରୁ ପଳାୟନ କରିପାରୁନାହାନ୍ତି, ଯାହାଫଳରେ ସେମାନେ ନିଜର ଲକ୍ଷ୍ୟକୁ ହାସଲ କରିପାରୁନାହାନ୍ତି। ସେଥିପାଇଁ ଆମ୍ଭେମାନେ ସମସ୍ତେ ମିଶି ସେଇ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା, ଯେଉଁମାନେ ଏପରି ପରିସ୍ଥିତିରେ ପଡ଼ିକି ତାଙ୍କର ଜୀବନରେ ସଂଘର୍ଷ କରୁଅଛନ୍ତି। କାରଣ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ପାପରୁ ଆମ୍ଭମାନଙ୍କୁ ସେ ରକ୍ଷା କରିବେ ଏବଂ ଆମମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଆସନ୍ତୁ ଆଜିର ଏହି ବାକ୍ୟକୁ ଆମମାନେ ଶିଖିବା ଏବଂ ପ୍ରଭୁଙ୍କୁ ମହିମା କରିବା। କାହିଁକି ଯୌବନ ଅଭିଳାଷରୁ ପଳାୟନ କରିବା? ହୋଶେୟ ଅଧ୍ୟାୟ 4:11 ପଦ। ବ୍ୟଭିଚାର, ମଦ୍ୟ ଓ ନୂତନ ଦ୍ରାକ୍ଷାରସ ବୁଦ୍ଧି ହରଣ କରେ। ପ୍ରିୟ ବନ୍ଧୁଗଣ, ଯୌବନ ଅଭିଳାଷରୁ ବ୍ୟଭିଚାର ଉତ୍ପନ୍ନ ହୋଇଥାଏ ଏବଂ ମଦ୍ୟ। ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମମାନେ ଯୁବାପିଢ଼ିକୁ ଦେଖିବା, ସେମାନେ ମଦ୍ୟପାନରେ ଲିପ୍ତ ହୋଇଛନ୍ତି। ମଦ୍ୟପାନରେ ସେମାନେ ଲିପ୍ତ ହୋଇକି ସେମାନେ ପରମେଶ୍ୱରଙ୍କୁ ଭୁଲି ଯାଇଛନ୍ତି, ପରମେଶ୍ୱରଙ୍କୁ ଗୌରବ କରୁନାହାନ୍ତି। ନିଶା ଦ୍ରବ୍ୟରେ ସେମାନେ ଲିପ୍ତ ଅଛନ୍ତି। ପ୍ରିୟ ବନ୍ଧୁଗଣ, ବ୍ୟଭିଚାର, ମଦ୍ୟ ଏବଂ ନୂତନ ଦ୍ରାକ୍ଷାରସ ବା ନିଶା ଦ୍ରବ୍ୟ ବୁଦ୍ଧିକୁ ହରଣ କରିଥାଏ। ସେଥିପାଇଁ ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣମାନେ ଯୌବନ ଅଭିଳାଷରୁ ପଳାୟନ କର। ଦ୍ୱିତୀୟ ତୀମଥି ଅଧ୍ୟାୟ 2:22 ପଦ। କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରିୟ ବନ୍ଧୁଗଣ, ଏଠାରେ ପାଉଲ ତୀମଥିକୁ କହୁଅଛନ୍ତି, ଯୌବନ କାଳର ଅଭିଳାଷରୁ ପଳାୟନ କରି ଶୁଚି ହୃଦୟରେ, ଯଦି ଆମେମାନେ ଯୌବନ ଅଭିଳାଷରୁ ଲିପ୍ତ ରହୁଅଛୁ, ତାହେଲେ ଆମମାନଙ୍କର ଶୁଚି ହୃଦୟ ଉତ୍ପନ୍ନ ହେବ ନାହିଁ। ଯଦି ଆମ୍ଭେମାନେ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହେବା ପାଇଁ ଚାହୁଁଅଛୁ, ତାହେଲେ ଆମ୍ଭେମାନେ ଯୌବନ କାଳର ଅଭିଳାଷରୁ ପଳାୟନ କରିବାକୁ ପଡ଼ିବ। ସେଥିପାଇଁ ଯୌବନ କାଳର ଅଭିଳାଷରୁ ପଳାୟନ କରି ଶୁଚି ହୃଦୟରେ ଧାର୍ମିକତା, ବିଶ୍ୱାସ, ପ୍ରେମ ଏବଂ ଶାନ୍ତିର ଅନୁଗାମୀ ହୁଅ। ପ୍ରଥମ କରିନ୍ଥୀ ଅଧ୍ୟାୟ 6:18 ପଦ। ବ୍ୟଭିଚାରଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ବ୍ୟଭିଚାରଠାରୁ ପଳାୟନ କରିବାକୁ ପଡ଼ିବ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହୁଅଛି, ଆପଣମାନେ ବ୍ୟଭିଚାରଠାରୁ ପଳାୟନ କର। ଯଦି ଆପଣମାନେ ବ୍ୟଭିଚାର କରୁଅଛନ୍ତି, ତାହେଲେ ନିଜ ବିରୁଦ୍ଧରେ, ନିଜ ଶରୀର ବିରୁଦ୍ଧରେ ଆପଣମାନେ ପାପ କରୁଅଛନ୍ତି। ଆପଣମାନଙ୍କର ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର ଅଟେ ଏବଂ ପରମେଶ୍ୱରଙ୍କ ଆତ୍ମା ଆପଣମାନଙ୍କ ଶରୀରରେ ବାସ କରେ ଏବଂ ପରମେଶ୍ୱର ଆପଣମାନଙ୍କୁ ପବିତ୍ର ହେବା ପାଇଁ ଆହ୍ୱାନ କରିଅଛନ୍ତି। ସେଥିପାଇଁ ଲେଖା ହେଇଛି ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଏବଂ ଯଦି ଆମମାନେ ବ୍ୟଭିଚାର କରୁଅଛୁ, ତାହେଲେ ଶରୀର ବିରୁଦ୍ଧରେ ପାପ କରୁଅଛୁ। ସେଥିପାଇଁ ଆମ୍ଭମାନଙ୍କୁ ଯୌବନ ଅଭିଳାଷରୁ ପଳାୟନ କରିବାକୁ ପଡ଼ିବ। ଆଜି ପରମେଶ୍ୱର ଯୁବାମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଯେପରି ଦାଉଦଙ୍କୁ, ଯେପରି ଗିଦିୟନକୁ, ଯେପରି ତୀମଥିଙ୍କୁ, ତୀତସଙ୍କୁ ପରମେଶ୍ୱର ବ୍ୟବହାର କଲେ, ଆଜି ମଧ୍ୟ ପରମେଶ୍ୱର ଏହି ଯୁବାପିଢ଼ିକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି।